ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଆଡ଼େ ବନ୍ୟା ପରିସ୍ଥିତି। ଏପରି ସ୍ଥଳେ ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରିବା ନିହାତି କଷ୍ଟଦାୟକ। ଅନେକ ସାମ୍ବାଦିକ ନିଜର ପାରଦର୍ଶିତା ଦେଖାଇବା ପାଇଁ ଅଘଟଣକୁ ନିଜ ପାଖକୁ ଡାକନ୍ତି। ଏମିତି କିଛି ଭିଜୁଆଲ ଯାହାକି ସାମ୍ବାଦିକ ହେଉ କିମ୍ବା ସାମ୍ବାଦିକା ଭଉଣୀଟି ହେଉ, ଟ୍ରୋଲର ଶିକାର ହେଉଥିବା ବେଳେ ଏମିତି ଏକ ରିପୋର୍ଟିଂର ଭିଜୁଆଲ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପାଣିରେ ପଶି ରିପୋର୍ଟିଂ, ତାହା ବି ପୁଣି ଏନ୍ଡିଆର୍ଏଫ୍କୁ ପ୍ରଦାନ କରାଯାଇଥିବା ଉପକରଣକୁ ବ୍ୟବହାର କରି। ହଁ ଆଜ୍ଞା, ଜଣେ ମହିଳା ସାମ୍ବାଦିକା ବନ୍ୟା ପାଣିରେ ପଶି ଏନ୍ଡିଆର୍ଏଫ୍ ଉପକରଣ ବ୍ୟବହାର କରି ରିପୋର୍ଟିଂ କରୁଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସାମ୍ବାଦିକା ଜଣକ କିଭଳି ଭାବେ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରଦାନ କରାଯାଇଥିବା ଉପକରଣ ବ୍ୟବହାର କରି ରିପୋର୍ଟିଂ କଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିବା ସହ ଅନେକ ୟୁଜର୍ସ ଟ୍ରୋଲ ମଧ୍ୟ କରୁଛନ୍ତି। ଅତୀତରେ ଆମ ଓଡ଼ିଶାର ଏକ ଲୋକପ୍ରିୟ ଚ୍ୟାନେଲ ଓଟିଭିର ଅପ୍ରତିଦ୍ୱନ୍ଦ୍ୱୀ ସାମ୍ବାଦିକ ଅରିନ୍ଦମ ବନ୍ୟା ଜଳରେ ଭାସି ଯାଇଥିବା ଏକ ହାତୀ ରେସ୍କ୍ୟୁ ନେଇ ଏନ୍ଡିଆର୍ଏଫ୍ ସହ ଯିବା ଏବଂ ଦୁଃସାହସିକ ରିପୋର୍ଟିଂ ଯୋଗୁଁ ମୃତ୍ୟୁବରଣ କରିବା, ଯାହାକି ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ଼ ଦୁଃଖର ସହ ଆମେ ରିପୋର୍ଟର୍ସ ଭାଇ ଭଉଣୀଙ୍କୁ ସତର୍କତା ଅବଲମ୍ବନ କରିବାକୁ ଚେତାଇବା ସହ ଏଥିପାଇଁ ମଧ୍ୟ ଅନେକ ଆମର ମଜାକ ବି ଉଡ଼େଇଥିବା ନଜରକୁ ଆସିଥାଏ। ଏ ଯେମିତି ସ୍ୱର୍ଗତ କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ କଥାକୁ ନିଆଯାଇପାରେ।
बारिश हो जाती है तो हमारे टीवी वाले न्यूज बनाने के लिए घूमते रहते हैं, कैमरा लिए हुए यहाँ से वहाँ, चारों तरफ। और जो लोग पानी में डूबे हैं उनकी हेल्प नहीं करते निकालने में, उनसे पूछते हैं कैसे फंसे, क्या हुआ। और कई बार जब पूछते हैं तो कैमरे की आवाज भी आती रहती है, वो न्यूज में दिखाई पड़ती है। हेलो, आप ये बताइए, ये जो बाढ़ आई है, आपका कोई नुकसान हुआ? किसी ने आपकी मदद की? हाँ बोलिए, बोलिए, हाँ बोलिए, हाँ डरिए मत, बोलिए, हाँ बोलिए, हाँ बोलिए।
ଯିଏ ବି ଦେଖିବ ସେ ବି ହସି ହସି ସିନା ବେଦମ ହୋଇଯିବ, କିନ୍ତୁ ସେ କେବେ ବି ବୁଝିପାରିବେନି ସାମ୍ବାଦିକତା କରିବା, ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା, ଲୋକମାନଙ୍କ ହକ୍କୁ ଜାହିର କରିବା କେତେ କଷ୍ଟ। ତେଣୁ ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ସାବଧାନତା ଅବଲମ୍ବନ କରନ୍ତୁ, କାହାର ଟ୍ରୋଲର ଶିକାର ନ ହୁଅନ୍ତୁ ଏବଂ ନିଜ ଅମୂଲ୍ୟ ଜୀବନକୁ ଏକ ମଜାକରେ ପରିଣତ ନ କରନ୍ତୁ। Bureau report, Utkal mail TV.